ମୋର ଗୋଟେ ଆହ୍ୱାନ ରହିବ ୟା ଉପରେ। ତ ଆପଣମାନଙ୍କର ଖବରକାଗଜ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ୱେବ୍ ଚ୍ୟାନେଲ୍ ମାନେ ଡିସ୍କସନ୍ କରୁଛନ୍ତି, ବହୁ ଲୋକ ମତାମତ ଦେଉଛନ୍ତି। ତାହା ବର୍ତ୍ତମାନ ଲୋକମାନଙ୍କର ଚର୍ଚ୍ଚାରେ ଅଛି। ଲୋକମାନେ ଯେଉଁ ଦୃଷ୍ଟିକୋଣ ଦେଖିବା କଥା ଦେଖୁଛନ୍ତି, ଚର୍ଚ୍ଚା ବି କରୁଛନ୍ତି। ମୁଁ ସେ ଭିତରକୁ ଯାଉନି। ମୋର କିନ୍ତୁ ଗୋଟେ ଆହ୍ୱାନ ରହିବ ଯେ ଜଣେ ନିର୍ବାଚିତ ପ୍ରତିନିଧିକୁ ଯେଉଁ ଦରମା ଦିଆଯାଉଛି ବା ଅନ୍ୟାନ୍ୟ ଭତ୍ତା ଦିଆଯାଉଛି, ଦରମା ତ 98,000 ନା କ'ଣ ହେଇଛି ଏବଂ ତା ସାଥିରେ ଅନ୍ୟାନ୍ୟ ଆନୁଷଙ୍ଗିକ ଭତ୍ତା ଦିଆଯାଉଛି, ଦେବାର କାରଣଟା କ'ଣ? ଯେଉଁଥିପାଇଁ ଜଣେ ଦରମା ନେବ, ଯେଉଁଥିପାଇଁ ଜଣେ ଭତ୍ତା ନେବ, ସେ ତା'ର କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରିବା ଦରକାର। ଯଦି ସୁଚାରୁ ରୂପେ ପାଳନ କରିବ ଏବଂ ସମସ୍ତେ ଯଦି ସୁଚାରୁ ରୂପେ ପାଳନ କରିବେ, ତାହେଲେ ଏ ପ୍ରଶ୍ନର ଯେଉଁ ଅସଂଖ୍ୟ ପ୍ରଶ୍ନ ଜନସାଧାରଣ ଉଠାଉଛନ୍ତି, ତାର ସମାଧାନ ହେଇପାରିବ। ଯଦି ମୁଁ ଦରମା ପ୍ରାପ୍ତ ହେଉଥିବି ଏବଂ ମୋର କର୍ତ୍ତବ୍ୟ ନିଭାଉନଥିବି, ତାହେଲେ ଲକ୍ଷ ଲକ୍ଷ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଆପଣଙ୍କର ଲକ୍ଷେ 1,00,344 ଘର ସାଙ୍କସନ୍ ହେଲା, 4000 ଘର କମ୍ପ୍ଲିଟ୍ ହେଲା। ସେଥିରେ ସରକାର ଗୋଟେ ବ୍ୟବସ୍ଥା କରିଛନ୍ତି, ଯିଏ 4 ମାସ ଭିତରେ ଘର କମ୍ପ୍ଲିଟ୍ କରିବ ତାକୁ ଇନସେଣ୍ଟିଭ୍ ଦିଆଯିବ 20,000 ଟଙ୍କା, ଯିଏ 6 ମାସ ଭିତରେ କରିବ 10,000 ଟଙ୍କା। ତାହେଲେ ସରକାରଙ୍କ ଏଇ ଅଫରକୁ ଲୋକ ଗ୍ରହଣ କାହିଁ କରୁନାହାନ୍ତି? ଏଇଥିପାଇଁ ଗ୍ରହଣ କରୁନାହାନ୍ତି, ଯାହାର ଘର ଦରକାର ତାକୁ ସେମାନଙ୍କୁ ଦିଆହେଇନାହାନ୍ତି। ଯାହାର ଘର ଦରକାର ସେଇମାନଙ୍କୁ ଏମାନେ ଦେଇନାହାନ୍ତି। ତାଙ୍କ ଦଳର ଯେଉଁମାନେ ସଦସ୍ୟ ତାଙ୍କୁ ଦେଇଛନ୍ତି। ଯେହେତୁ ସେଇ ସଦସ୍ୟମାନଙ୍କର ହୁଏତ ଘର ଥାଇପାରେ, ଆଉ ଘର ଆବଶ୍ୟକତା ନ ହେଇଥାଇପାରେ, ତେଣୁ କରୁନଥାଇପାରନ୍ତି। ଯଦି ସରକାର ପଇସା ଦେଉଛନ୍ତି, ସରକାର ମଧ୍ୟ ଘର କେମିତି କମ୍ପ୍ଲିଟ୍ ହେବ ସେଇଥିପାଇଁ ମନିଟରିଂ କରିବା ଦରକାର, ସେଇଥିପାଇଁ ସେମାନେ ତତ୍ପରତା ପ୍ରକାଶ କରିବା ଦରକାର। ଯେଉଁଟାକି ଯେତେବେଳେ ମୁଁ ପଞ୍ଚାୟତ ମନ୍ତ୍ରୀ ଥିଲି, ସେତେବେଳେ ପିଛିଲା ଘର ବାକି ଥିଲା, ଆମେ ବର୍ଷେ 2 ବର୍ଷ ଭିତରେ 10 ଲକ୍ଷ ଘର କମ୍ପ୍ଲିଟ୍ କରେଇଥିଲୁ। ଏଇ ଯେଉଁ 20,000 ଟଙ୍କା, 10,000 ଟଙ୍କା ସେତେବେଳେ ଆମେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲୁ। ଲଗାତାର ଭାବେ ପ୍ରତି ସପ୍ତାହରେ ଆମେ ମନିଟରିଂ କରୁଥିଲୁ। ଇଏ କହୁଛନ୍ତି ଲୋକ କରୁନାହାନ୍ତି, ଆମେ କହୁ ସରକାର କରୁନାହାନ୍ତି। ତମେ ଯଦି ସ୍ୱଚ୍ଛ ଏବଂ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିକି ଯେଉଁ ଲୋକ ପାଇବା ହକଦାର ତାକୁ ଦେଇଥାନ୍ତ, ଯାହାର ଘର ନାହିଁ ରହିବ, ସେ ତ ବହୁତ ଶୀଘ୍ର ମାନେ ବାଇଆ ହେଇକି କରିଦେଇଥାନ୍ତା। ଏମାନେ ଭୁଲ କରିଛନ୍ତି।